ପାଣି କଣ କମିଛି ନା ବଢିଲା ଭଳିଆ ଲାଗୁଛି? ବଢିଲା ଭଳିଆ। ଆମକୁ ତ କାହିଁ କମିଲା ଭଳିଆ ଲାଗୁଛି, କାହିଁ କାଲି ଆମେ ଆସିଥିଲୁ ନା। Hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଜିର ଏଇ ବ୍ଲଗରେ ଆପଣମାନେ ଦେଖିବେ, ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁରେ ବନ୍ୟା ହେଇଯାଇଛି। ସେ ଗାଁରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କଣ ହେଇଛି ସେ ଗାଁରେ। ଦେଖନ୍ତୁ କେତେ ମାତ୍ରାରେ ପାଣି ହେଇଛି, ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଛି ଜାଗାଟା। ଲୋକମାନେ ଦେଖନ୍ତୁ କେତେ ମାତ୍ରାରେ ଯାଉଛନ୍ତି, ଦେଖିଦେବେ ଲୋକମାନଙ୍କୁ ଟିକେ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଛି। ତ ଗାଇଜ, ଗୋଟେ ଭାଇ ଅଛନ୍ତି, ଭାଇକି ପଚାରିବା କାଲିଠୁ କେତେ ଜୋର ହେଇଛି ଯୋଉ ବନ୍ୟାଟା। ସମ୍ପୂର୍ଣ୍ଣ ଭାବରେ ପାଣି ତ ସମ୍ପୂର୍ଣ୍ଣ ଛାଡିଗଲାଣି ନା?
କମିଛି।
ମାନେ କାଲି ରାତିରେ ରାସ୍ତା ବୁଡିଥିଲା ନା ବୁଡିନି ସମ୍ପୂର୍ଣ୍ଣ ଭାବରେ? ଆସିଥିଲା ଯେ, ପୁରା ବୁଡିନି ନା? କାଲି ଯୋଉ ଆମେ ଆସିଥିଲେ ଦେଖିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବୁଡି ପାଖାପାଖି ହେଇଯାଇଥିଲା ନା? ଗାଇଜ, ଭାଇ ତ କହିଲେ ଏଇଭଳି ଭାବରେ 2 ଦିନ ହେଲା ଲଗାତାର ଭାବରେ ପୁରା ଫୁଲ ହେଇକି ରହିଛି ନା, ପୁରା ମାନେ ମାଟି ଘର ବହୁତ ବି ଇଏ ହେଇଗଲାଣି, ଅସୁବିଧାର ସମ୍ମୁଖୀନ। ସେପଟ ଟିକେ ବୁଲେଇ ପୁରା ବିଚ୍ଛିନ୍ନ ହେଇଯାଇଛି ଗାଁ ଟୋଟାଲି। ସେପଟ ଲୋକମାନେ କୋଉ ଭଳିଆ ଯାଉଛନ୍ତି, ବହୁତ ହଇରାଣ ସହିତ ଯାଉଛନ୍ତି। ଭାଇ ମଧ୍ୟ କହିଲେ ଆଉ ଗୋଟେ ମଉସା ସାଇକେଲକୁ ଟେକି ଟେକିଆ ନଉଛନ୍ତି, ମଉସା ଟେକି ଟେକିଆ ନଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ପାଣି ଏତେ ମାତ୍ରା ସୁଅର ବି ଯିବେ ସେମାନେ। ଭାଇଙ୍କ ସାଙ୍ଗରେ ଏତେ ଡିସ୍କସନ କଲେ, ଭାଇ ତ କହିଲେ ଏଇଭଳି ମାତ୍ରା 2 ଦିନ, 2ରୁ 3 ଦିନ ହେଲା ଲଗାତାର ଭାବରେ ପାଣି ଥିଲା। ଆଉ ଭାଇ ତ ଏଇଭଳି କହିଲେ। ଆଉ କଣ ଭାଇ, ଯୋଉ କାଲି ରାତିରେ ରିଲିଫ ଫିଲିଫ ସମ୍ପୂର୍ଣ୍ଣ ଭାବରେ ବଣ୍ଟା ହେଇଥିଲା ନା ଗାଁରେ?
କାଲି 10ଟା ବେଳେ।
ପାଖକୁ ଟିକେ ଆସ। ଆଁ? ଯୋଉଟା କଣ ଦିଆ, ଶୁଖିଲା ଖାଦ୍ୟ ସବୁ ଦିଆଯାଇଥିଲା, ଆଉ ଯୋଉ ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ରାତି ଆଜି ଦେଲେ।
ଆଜି ଦେଲେ। କାଲିଠୁ ବା ହେଲାଣି, 2 ଦିନ ହେଇଗଲାଣି ନା?
କାଲି ଦେଇଥିଲେ, ରାତିରେ ଦେଇଥିଲେ ଖାଇବାକୁ।
ରାତିରେ ଦେଇଥିଲେ ନା? ରାତିରେ ରନ୍ଧା ଖାଦ୍ୟ ଥିଲା ନା, ଦିନଟାର ଶୁଖିଲା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ। ଭାଇ ତ କହୁଛନ୍ତି ରିଲିଫ ଖାଦ୍ୟ କିନ୍ତୁ ସମ୍ପୂର୍ଣ୍ଣ ଚାଲିଛି ନା ଭଲସେ?
ଚାଲିଛି।
ଅସୁବିଧା କିଛି ହଉନି ନା?
ଅସୁବିଧା ହଉଛି ସେଇଭଳି।
ମାନେ ବରାବର ଦଉଛନ୍ତି ନା? ଏନଡିଆରଏଫ, ଓଡ୍ରାଫ ଏଇମାନେ ସବୁ ଦଉଛନ୍ତି ନା? କୋଉମାନେ ସବୁ ବାଣ୍ଟୁଛନ୍ତି?
ଆଜିକାଲି ଶୋଉଛନ୍ତି, କିଛି କାମ
ଶୋଉଛନ୍ତି ଆଜି।
ଶୋଉଛନ୍ତି, କାମ କରୁନାହାନ୍ତି। କାଲି ବି ଆଜି ଆମେ ଆସିଥିଲୁ, କିନ୍ତୁ ଭିଡିଓ ମିସ୍ ହେଇଯିବା କାରଣରୁ ଆଜି ପୁଣି ଥରେ ଭିଡିଓ କରିବାକୁ ପଡିଲା। କାଲିକା ଭିଡିଓରେ ଆମେ କହିଥିଲୁ ସମ୍ପୂର୍ଣ୍ଣ ଭାବରେ କି ଏଠି କିଛି ଅସୁବିଧା ହଉଛି, ଯାହାକି ଏନଡିଆରଏଫ, ଓଡ୍ରାଫ ସମ୍ପୂର୍ଣ୍ଣ ଭାବରେ କାମ ଠିକ କରୁନାହାନ୍ତି, ନାଇଁ ନା ଭାଇ? ଖାଲି ବୁଲୁଛନ୍ତି, ଖାଲି ସାହାଯ୍ୟ କାହାକୁ କରୁନାହାନ୍ତି।
ମାଗିଲା ବେଳକୁ
କାଲି ଗୋଟେ ବଢିଆ ଭିଡିଓ ଥିଲା, ଡିଲିଟ୍ ହେଇଯାଇଛି, କିନ୍ତୁ ବହୁତ ମାତ୍ରାରେ ହଇରାଣ ଏଠି ହଉଛନ୍ତି ଲୋକ। କାଲି ସୁଅ ଅଧିକ ମାତ୍ରାରେ ବି ଚାଲୁଥିଲା, ଲୋକ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଥିଲେ, କିନ୍ତୁ ଓଡ୍ରାଫ ଏନଡିଆରଏଫ ବାଲା ଏଠିକି ନ ଆସିକି ସେଠି ରିଲିଫ ବାଣ୍ଟୁଥିଲେ ସେଠି ଛିଡା ହେଇକି।
ଅଧିକ ମାତ୍ରାରେ ଚାଲୁଥିଲା। ବୁଲଉଥିଲେ ସରପଞ୍ଚ।
ସେଠି କାଲି ସୂର୍ଯ୍ୟବଂଶୀ ବି ଆସିଥିଲେ ନା ମନ୍ତ୍ରୀ?
ଧରି ବୁଲଉଥିଲେ ଆଉ
କାଲି କ୍ରୀଡ଼ା ମନ୍ତ୍ରୀ ବି ଆସିଥିଲେ ଏଠି, ସରି, ଇଏ ସୁରଜ ସୂର୍ଯ୍ୟବଂଶୀ ଆସିଥିଲେ କାଲି ଆସିଥିଲେ। ଆଉ ଭାଇ ତ କହିଲେ ଏଇଭଳି ଭାବରେ। ଆଉ ଆପଣଙ୍କୁ ଦେଖେଇ ଦଉଛି, ଭାଇ ଗୋଟେ କୁକୁର ସାଙ୍ଗରେ କେତେ ମଜା କରୁଛନ୍ତି, ଦେଖେଇ କୁକୁର ସାଙ୍ଗରେ ମଜା କରୁଛନ୍ତି। ଗାଇଜ, ଆପଣ ତ ଦେଖିଥିଲେ। ଆଉ ଗୋଟେ ଭାଇ ଆସିଛନ୍ତି, ଭାଇ ପଚାରିବା। ଭାଇ, ତମ ଘର ଏଇଠି ନା ଅଲଗା ଜାଗା? ତମେ ଆସିଛ ଏଇଠି ବୁଲିବା ପାଇଁ? କାଲି ଆସିଥିଲ ନା? ପାଣି କଣ କମିଛି ନା ବଢିଲା ଭଳିଆ ଲାଗୁଛି? ବଢିଲା ଭଳିଆ। ଆମକୁ ତ କାହିଁ କମିଲା ଭଳିଆ ଲାଗୁଛି, କାହିଁ କାଲି ଆମେ ଆସିଥିଲୁ ନା, ଅଧିକ ମାତ୍ରାରେ ପାଣି ଥିଲା। ଆଉ ଆଜି ଟିକେ କମିଲା ଭଳିଆ ଜଣା, କାହିଁକି କାଲି ପାଣି ଏତିକି ମାତ୍ରାରେ ଆସିଯାଇଥିଲା, ଆଜି ପଳେଇଛି ଦେଖ କେତେ ପଛକୁ ପଳେଇଛି ଦେଖ ପାଣି। ତଥାପି ଦୂର ଦୂର ପାଣି ପୁରା ଫୁଲ ହେଇକି ରହିଛି ସମ୍ପୂର୍ଣ୍ଣ ଭାବରେ। ଆଉ ମାନେ ତମ ଘର କୋଉଠି ସମ୍ପୂର୍ଣ୍ଣ ଭାବରେ? ଚରମ୍ପା, ମାନେ ଭଦ୍ରକ। ଏଠି କଣ ମାଉସୀ ଘର ନା ମାମୁଁ ଘର? ମାମୁଁ ଘର। ଏଠି ପଢାପଢି କରୁଛ?
ନା, ବୁଲତେ ଆସିଥିଲି, କହିଲେ ପାଣି ହଉଛି, ଭଲ ପାଣି ହଉଛି।
ମାନେ ତମେ ଏଠି ବୁଲିବାକୁ ଆସିଥିଲ ନା ସମ୍ପୂର୍ଣ୍ଣ? ମାନେ କଣ ଭଲ ଲାଗିଲା ନା କଣ ମଜା ଲାଗୁଛି ନା? ମଜା ଲାଗୁଛି, ଧନ୍ୟବାଦ। ତ ଗାଇଜ, ଆପଣମାନେ ତ ଦେଖିଲେ ଏଇଭଳି ଭାବରେ ଲୋକମାନେ କୋଉଭଳି ଭାବରେ ଏଠି ଅଛନ୍ତି, ପୁରା ଜାମ୍ ଅଛନ୍ତି। ସେପଟକୁ ବି ଦେଖିଥିବେ ଲୋକମାନେ ଯିବା ଆସିବା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଭାଇ ତ ଆସିଛି, ଆମେ ତିନି ଜଣ ଆସିଛୁ ସମ୍ପୂର୍ଣ୍ଣ, ପଛରେ ଜଣେ କ୍ୟାମେରା ଧରିଛି ଆଉ ଭାଇର ମୋର 2 ଜଣ ଆସୁଛୁ। ଆଉ ଭାଇମାନଙ୍କୁ କ୍ୟାମେରା ଭିତରେ ବି ଦେଖେଇଥିଲି, ତ ସେମାନେ ବି କହୁଥିଲେ କୋଉଭଳି ମାତ୍ରାରେ ଏଠି କଣ ହେଇଛି, ବନ୍ୟାର କୋଉଭଳି ଭାବରେ ପ୍ରଭାବ ହେଉଛି। ଆଉ ଏନଡିଆରଏଫ ଭାଇମାନେ ମଧ୍ୟ ଛିଡା ହେଇଛନ୍ତି ସେଠି। ଏନଡିଆରଏଫ ଭାଇମାନଙ୍କୁ ପଚାରିଲୁ, ଭାଇ ଟିକେ କିଛି ସେମାନେ ମନା କରିଦେଲେ, କାରଣ କଣ ହେଇଛି, ସେମାନେ କିଛି ପ୍ରେସର ବୋଧେ ପଡିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ମନା କରିଦେଲେ, କିଛି ବି କହିଲେ ଭାଇରାଲ ହେଇଯିବ, ସେଥିପାଇଁ ସେମାନେ ମନା କରିଦେଲେ, ଯାହାଫଳରେ କି ଆମେ ପଚାରତେ ଗଲୁନି। ଆଉ ଦେଖନ୍ତୁ ସେଇଭଳି ଠିଆ ହେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ସେମାନେ ସେଠି। ଭାଇ ବି ଅଛନ୍ତି, 2 ଦିନ ହେଲା ଲଗାତାର ଭାବରେ ଏଇଠି ମାନେ ପାଣି ଖେଳିକି ରହିଛି ନା, କାଲି ରାତିଠୁ ଛାଡି ଯାଇଛି ଟିକେ ନା। ଆଉ ରିଲିଫ କାଲି ରାତିରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ଦିଆହେଇଛି କହୁଥିଲେ ଭାଇ, ଦିଆହେଇଛି, ତମେ କହୁଛ ନାହିଁ। ତମେ କାହିଁ ଦିଆହେଇନି? ମାନେ ଏଇପଟେ ଯେତିକି ବନ୍ୟା ଯେତିକି ବିପଦଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଦିଆହେଇଛି ନା, ଯେମିତି ବନ୍ୟା ଜଳରେ ଯୋଉମାନେ ସବୁ ପ୍ରଭାବିତ ହେଇକି ରହିଛନ୍ତି ସେମାନଙ୍କୁ ଦିଆହେଇଥିବ ତ। ଗାଇଜ, ଆପଣ ତ ଭିଡିଓ ଦେଖିଲେ ଏଇଭଳି ଭାବରେ କିଛି ମାହୋଲ ଅଛି ସମ୍ପୂର୍ଣ୍ଣ ଭାବରେ ଗାଁରେ। ଆଉ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଗାଇସ୍, ଆଜିର ଭିଡିଓଟି ସମ୍ପୂର୍ଣ୍ଣ ନିଆରା ହବ। ଭିଡିଓଟି ଆଜି ବନ୍ୟା ଉପରେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।